ତ୍ରିଶା କହୁଛି, ହାଇ ଦେବ, କଣ ହେଲା, ମୋ ସହିତ କଥା ହେବନି? ଦେଖ, ତମେ ହଉଛ ତାରିଣୀ ଭାଉଜଙ୍କ ଭାଇ, ମୋହର ବି ଭାଇ। କାଇଁ କଣ ଭାଇ କଣ ଭଉଣୀ ସହିତ କଥା ହୁଅନ୍ତିନି?
ଦେବ କହୁଛନ୍ତି, ତମେ ମୋ କେବେ ବି ଭଉଣୀ ହେଇପାରିବନି। ମୁଁ କେବଳ ତାରା ଆଉ ତାରିଣୀଙ୍କ ଭାଇ, ଆଉ ତାଙ୍କ ଛଡ଼ା ମୁଁ ଅଧିକାର କାହାକୁ ଦେଇପାରିବିନି।
ତ୍ରିଶା କହୁଛି, ତମକୁ କିଏ କହିଲା ମୁଁ ସେମାନଙ୍କୁ କ୍ଷତି କରିବା ପାଇଁ ଚାହୁଁଛି ବୋଲି? ଦେଖ, ତାରାକୁ କ୍ୟାନ୍ସର ହେଇଛି ଆଉ ସେ ହସ୍ପିଟାଲରେ ପଡ଼ିଛି, କେତେବେଳେ ଭଗବାନ ନେଇଯିବ।
ଚୁପ୍ କର ତ୍ରିଶା। ଆଜି ତମ ପାଇଁ ତରୁଣ ଭାଇ ଆଉ ତାରା ଏକାଠି ହୋଇପାରିଲେନି। ଏଙ୍ଗେଜମେଣ୍ଟ ତମ ସହିତ ହେଇଛି, ହେଲେ ତରୁଣ ଭାଇ ଆମ ତାରା ପାଇଁ ସରପ୍ରାଇଜ ପ୍ଲାନ୍ କରୁଛନ୍ତି। ଏମିତି ଦିନ ଆସିବ, ତରୁଣ ଭାଇ ତମକୁ ଛାଡ଼ି ଆମ ତାରାଙ୍କ ସହିତ ଲାଇଫ ପାର୍ଟନର କରିବ, ସେତେବେଳେ ତମର ଅବସ୍ଥା କଣ ହବ ଜାଣିଛ?